ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ଧନ୍ୟବାଦ ହଉ, ଗୌରବ ହଉ, ସ୍ତୁତି ହଉ। ମୋ ପ୍ରିୟମାନେ, ଅଧିକାଂଶ ପ୍ରଭୁଙ୍କର ସନ୍ତାନମାନେ ଆପଣମାନେ ଚିନ୍ତିତ ହେଉଛନ୍ତି, ମୋ ପ୍ରାର୍ଥନାରେ କାହିଁକି ମୁଁ ଉତ୍ତର ପାଇପାରୁନା? ବହୁତ ଦିନ ଧରି ମୁଁ ପ୍ରାର୍ଥନା କରୁଥିଲି, କିନ୍ତୁ ମୋର ପ୍ରାର୍ଥନାରେ ଆଜି ପର୍ଯ୍ୟନ୍ତ ଈଶ୍ୱର ମୋତେ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ଉତ୍ତର ଦେଉନାହାନ୍ତି ବୋଲି ଆପଣମାନେ ଚିନ୍ତା କରୁଛନ୍ତି। ପ୍ରିୟ ବନ୍ଧୁମାନେ, କେହି ଜଣେ ରୋଗରୁ ସୁସ୍ଥ ହେବା ନିମନ୍ତେ ବହୁତ ଭଲ ହେଇଗଲାନି, ଆଜି ପର୍ଯ୍ୟନ୍ତ ସେ ସୁସ୍ଥ ହେଉନାହାନ୍ତି। କେହି ଜଣେ ବହୁତ ବର୍ଷ ଆପଣମାନେ ପ୍ରିୟ ଆପଣଙ୍କର ପ୍ରସ୍ତାବ ପାଇଁ, ଭଲ ପ୍ରସ୍ତାବ ପାଇଁ ଅପେକ୍ଷା କରି କରି ଆଜି ପର୍ଯ୍ୟନ୍ତ ଆପଣମାନେ ବାହା ହେଇ ପାରୁନାହାନ୍ତି, ଆପଣମାନେ ଚିନ୍ତିତରେ ଅଛନ୍ତି। କିଏ ଜଣେ ଋଣୀଗ୍ରସ୍ତ ହେଇକିରି ବହୁତ ଦିନ ଧରି ପ୍ରାର୍ଥନା କରି ଆସୁଛନ୍ତି, ଆପଣଙ୍କର ଋଣଟା ସୁଝି ପାରୁନାହାନ୍ତି। ଆପଣମାନେ ଦୁଃଖିତ ହେଉଛନ୍ତି, କାହିଁକି ମୋର ପିଲାମାନେ ଦୁର୍ବଳ ପାଇଁ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଗୋଟେ ଘର ଦିଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଥିଲି, କିଏ ଜଣେ ବିଜନେସ୍ ଦିଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଥିଲି, ମୁଁ ବହୁତ ଦିନ ଧରି ମୁଁ ପ୍ରାର୍ଥନା କରି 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 ଅଛି, ମୋର ପ୍ରାର୍ଥନାରେ ଆଜି ପର୍ଯ୍ୟନ୍ତ ଉତ୍ତର ପାଇପାରୁନି, ଏତେ ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ମୋର ଜୀବନରେ ମଙ୍ଗଳ ନାହିଁ, ମୋର ଜୀବନରେ ଆଶୀର୍ବାଦ ନାହିଁ। ପ୍ରିୟ ବନ୍ଧୁମାନେ, ଆପଣମାନେ ନିରାଶ ହୁଅନ୍ତୁ ନାହିଁ, କାରଣ ଆପଣମାନେ ଯେଉଁ ପରିସ୍ଥିତିରେ ଅଛନ୍ତି ସେ ମାଧ୍ୟମ ଦେଇକରି ଈଶ୍ୱର ଗୌରବ ପାଇବା ପାଇଁ ଯାଉଛନ୍ତି, ପରମେଶ୍ୱର ଗୌରବ ପାଇବାକୁ ଯାଉଛନ୍ତି। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରାର୍ଥନା ନିଶ୍ଚିତ ଆପଣ ଉତ୍ତର ପାଇବେ। ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆଜି ସେ ବିଷୟରେ ହିଁ ଆମେ କ'ଣ ଉତ୍ତର ଆମେ ସେ ବିଷୟରେ ହିଁ ଆମେ ଧ୍ୟାନ କରିବାକୁ ଯାଉଛୁ। କାରଣ ବହୁତ କାଳର ପ୍ରାର୍ଥନାରେ ଆଜି ପର୍ଯ୍ୟନ୍ତ କାହିଁକି ଉତ୍ତର ପାଇପାରୁନି, ଏଇଟା କ'ଣ ପାଇଁ ପଡ଼ିକିନା ଚିନ୍ତା କରୁଛନ୍ତି, ସେ ବିଷୟ ନେଇକରି ଆଜି ଅଧ୍ୟୟନ କରିବା। ପ୍ରିୟ ବନ୍ଧୁମାନେ, ଏ ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ୱାଚ୍ କରନ୍ତୁ ଆଉ ସେ ସ୍କିପ୍ କରନ୍ତୁନି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏଇଟା ଆପଣଙ୍କ ଆତ୍ମିକ ଜୀବନକୁ ଆପଣଙ୍କୁ ଉତ୍ସାହିତ ଦେବା ବାକ୍ୟ। ତେଣୁ ଆପଣମାନେ ସାହସିକ ହୁଅନ୍ତୁ, ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆସନ୍ତୁ, ଆଦି ପୁସ୍ତକ 17 ପର୍ବ, ସେ ଜାଗାରେ ଆମମାନଙ୍କର ଆଦି ପିତା ଅବ୍ରାହମଙ୍କ ବିଷୟରେ ଲେଖାଯାଏ। ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମେ ସର୍ବଶକ୍ତିମାନ ପରମେଶ୍ୱର, ଆମ ଛାମୁରେ ଧର୍ମାଚରଣ କରି ତୁମକୁ ତୁମ ସିଦ୍ଧ ହୁଅ। ପ୍ରିୟ ବନ୍ଧୁମାନେ, ଅବ୍ରାହମ ଯେତେବେଳେ ଦେଖନ୍ତୁ ପ୍ରଭୁକୁ ସେ ପାଇବାକୁ ପୂର୍ବରୁ ସେ କ'ଣ କରୁଥିଲେ? ସୂର୍ଯ୍ୟକୁ ସେମାନେ କ'ଣ କରୁଥିଲେ? ନମସ୍କାର କରୁଥିଲେ। ପ୍ରିୟ, ତାର 75 ଇୟର୍ସ ହେଇକିରି ମଧ୍ୟ ତାଙ୍କର କ'ଣ ନଥିଲା? ପୁତ୍ର ସନ୍ତାନ ନଥିଲା। ସେ ସମୟରେ ସେ ବିରକ୍ତ ହେଇକିରି ଥିବା ସମୟରେ ଏ ଜଗତରେ ଗଡ୍ ଅଛନ୍ତି କି ନାହିଁ, ଏ ପ୍ରକାର ତାଙ୍କର ଅନେକ ପ୍ରକାର ଆଉ ସେ ଚିନ୍ତା ଥିଲେ ଆଉ ଦୁଃଖିତ ହେଉଥିଲେ। ସେଇ ସମୟରେ ଈଶ୍ୱର ଦର୍ଶନ ଦେଇ ତାଙ୍କୁ କହିଲେ, ଅବ୍ରାହମ, ସେ ଜାଗାରେ ବାକ୍ୟ ଅନୁସାରେ ସେ କହୁଥିଲେ, ଆମେ ସର୍ବଶକ୍ତିମାନ ପରମେଶ୍ୱର, ଆମ ଛାମୁରେ ଧର୍ମାଚରଣ କରି ତୁମେ ସିଦ୍ଧ ହୁଅ। ଦେଖନ୍ତୁ, ତାପରେ ଆମେ ତୁମ ସହିତ ଆପଣା ନିୟମ ସ୍ଥିର କରି ତୁମକୁ ଅତିଶୟ ବୃଦ୍ଧି କରିବା। ପ୍ରିୟ ବନ୍ଧୁମାନେ, ଅବ୍ରାହମର ଚିନ୍ତା ଥିଲା, ମୁଁ ଏତିକି ବୟସ ହେଇକରି ମଧ୍ୟ କାହିଁକି ମୋ ପୁତ୍ର ସନ୍ତାନ ପାଇପାରୁନି? ମୁଁ ତ ପରମେଶ୍ୱରଙ୍କୁ ମୁଁ ପ୍ରାର୍ଥନା କରି କରି ଅଛି, ମୋର ପ୍ରାର୍ଥନାରେ କାହିଁକି ଉତ୍ତର ଦେଉନାହାନ୍ତି? ସେତେବେଳେ ପରମେଶ୍ୱରଙ୍କୁ ତାଙ୍କୁ ଦର୍ଶନ ଦେଇ ତାଙ୍କୁ କହିଲେ, ତୁମେ କ'ଣ କର, ଆମେ ତୁମ ସହିତ ଆପଣା ନିୟମ ସ୍ଥିର କରି ତୁମକୁ ଅତିଶୟ ବୃଦ୍ଧି କରିବା। ପ୍ରିୟ ବନ୍ଧୁମାନେ, ଈଶ୍ୱର ତାଙ୍କୁ ପ୍ରତିଜ୍ଞା ଦେଲେ। ତହିଁରେ ଅବ୍ରାହମ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମେ ତୁମ ସହିତ ଆପଣା ନିୟମ ସ୍ଥିର କରିଅଛୁ, ତୁମେ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ବାକ୍ୟ ଆଜି ପର୍ଯ୍ୟନ୍ତ କ'ଣ ହେଉଛି? ସଫଳତା ହେଉଛି। ଯେତେବେଳେ ଦେଖନ୍ତୁ, ଲୂକ ଲେଖିଥିବା ସୁସମାଚାରର 13 ପଦରେ ମଧ୍ୟ ଲେଖାଯାଏ, ଏ ଅଛି ଅବ୍ରାହମଙ୍କର କନ୍ୟାକୁ ମୁଁ ସୁସ୍ଥ କରିବି ନାହିଁ କି? ତାପରେ ଲୂକର 19 ପର୍ବରେ କହୁଛନ୍ତି 8 ପଦରେ, ଏ ଅଛନ୍ତି ଅବ୍ରାହମଙ୍କର ସନ୍ତାନ ହେଉ, ଅବ୍ରାହମଙ୍କର ସନ୍ତାନ ହେଉ। ଜକ୍ଖୀୟକୁ ଅବ୍ରାହମଙ୍କର ସନ୍ତାନ ବୋଲି କହୁଥିଲେ। ପ୍ରିୟ ବନ୍ଧୁମାନେ, ପରିତ୍ରାଣ ଯିଏ ପାଇଛନ୍ତି ସମସ୍ତେ ଆମେ ଅବ୍ରାହମଙ୍କର ସନ୍ତାନ।
ଦେଖନ୍ତୁ, ଆଉ ଦେଖନ୍ତୁ, ସେତିକି ବୟସରେ ଈଶ୍ୱର ତାଙ୍କୁ ଆହ୍ୱାନ କରିଥିଲେ, ତାଙ୍କୁ ଜଣାଇଲେ, ଆମେ ଯେଉଁ ଦେଶ ଦେଖାଇବା ସେ ଦେଶକୁ ତୁମେ ଯାଅ। ଆମେ କ'ଣ କରିବା? ତୁମରି ବଂଶକୁ ଆମେ ବୃଦ୍ଧି କରିବା, ଆକାଶର ତାରାଗଣ ପରି, ସମୁଦ୍ରର ବାଲି ପରି ଆମେ କ'ଣ କରିବା? ବୃଦ୍ଧି କରିବା। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆଉ ସେଇ ଜାଗାରେ ସର୍ବପ୍ରଥମରେ ଈଶ୍ୱର ତାଙ୍କୁ କହିଲେ, ନିଜ ଆଉ ଜାତି କୁଟୁମ୍ବ ସମସ୍ତଙ୍କୁ ଦେଶକୁ ଛାଡ଼ିକି ଆମେ ଦେଖାଇବା ଦେଶକୁ ଯାଅ। ସେଇ ଜାଗାରେ ଅବ୍ରାହମ ମଧ୍ୟ ପ୍ରଭୁଙ୍କୁ ବଶୀଭୂତ ହେଲେ। ପ୍ରଭୁଙ୍କର ଆଜ୍ଞା ଅନୁସାରେ ସେ କ'ଣ କରୁଥିଲେ? ନିଜ ଦେଶକୁ ଛାଡ଼ି ଆଉ ସେ କ'ଣ କରୁଥିଲେ? ସୁଦେଶକୁ ଛାଡ଼ି ପ୍ରଭୁ ଦେଖାଇବା ଦେଶକୁ ସେ ଯାତ୍ରା କରିଥିଲେ। କିନ୍ତୁ ପ୍ରିୟ ବନ୍ଧୁମାନେ, ବର୍ଷ ଯାଉଛି, କିନ୍ତୁ ଆଉ ତାଙ୍କର ପ୍ରଭୁ ଯେଉଁ ପ୍ରତିଜ୍ଞା ଦେଇଥିଲେ, ଆଉ ସେ ବାକ୍ୟ ଆଜି ପର୍ଯ୍ୟନ୍ତ ସଫଳତା ହେଉନଥିଲା। ସେତେବେଳେ ସେ ନିରାଶ ହେଉଥିଲେ, ସେ ଭୟ ବି କରୁଥିଲେ। ସେତେବେଳେ ପୁନର୍ବାର ଦର୍ଶନ ଦେଇ ପ୍ରଭୁ ତାଙ୍କୁ କହିଲେ, ଆମେ ତୁମର ଆଉ ସେ ତମ୍ବୁରୁ ତାଙ୍କୁ ବାହାର କରି ଆକାଶକୁ ସେ କହିଲେ, ତାରାଗଣକୁ ଦେଖ, ଆଉ ତାପରେ ଆଉ ସେ ଯେତିକି ଆଉ ତାରାଗଣ ଅଛି, ଯଦି ସେଇଟାକୁ ଗଣି ହେଉଛି, ତାହେଲେ ତୁମର ବଂଶକୁ ତୁମେ ଗଣି ପାରିବ, ସେତିକି ତୁମର ବଂଶକୁ ଆମେ ବୃଦ୍ଧି କରିବା। ପ୍ରିୟ ବନ୍ଧୁମାନେ, ସେଇ ପ୍ରକାର ସମୁଦ୍ରର ବାଲି ପରି ଆମେ ତୁମର ବଂଶକୁ ବୃଦ୍ଧି କରିବା। ପୁନର୍ବାର ପ୍ରଭୁ ଦର୍ଶନ ଦେଇ ତାଙ୍କୁ କହିଲେ। ଦେଖନ୍ତୁ ପ୍ରିୟ, ଅବ୍ରାହମଙ୍କର 100 ବୟସରେ ସେ ପୁତ୍ର ସନ୍ତାନ ପାଇଲେ। କ'ଣ ପାଇଁ? ଈଶ୍ୱର ଯଦି ଚାହାନ୍ତି, ସେ ଜାଗାରେ ତାଙ୍କୁ କ'ଣ କରିଥାନ୍ତା? ଯେତେବେଳେ ଈଶ୍ୱରଙ୍କୁ ସେ ପ୍ରଥମରେ ଆଉ ସେ ଦର୍ଶନ ପାଇଲେ, ସେଇ ଜାଗାରେ ହିଁ ଈଶ୍ୱର ତାଙ୍କୁ ଆଶୀର୍ବାଦ କରି ଆଉ ସେତେବେଳେ ହିଁ ତାଙ୍କର ପୁତ୍ର ସନ୍ତାନ ଦେଇଥାନ୍ତା। କିନ୍ତୁ ଈଶ୍ୱର କାହିଁକି ତାଙ୍କୁ ଅପେକ୍ଷା କରାଇଲେ? ଦେଖନ୍ତୁ, ଆଉ ଯେ ପ୍ରଭୁ ପ୍ରତିଜ୍ଞା ଦେଇଥିବା ସେ ଦିନରୁ ପ୍ରାୟ 100 ବୟସ ମିନ୍ସ 25 ବର୍ଷ ପର୍ଯ୍ୟନ୍ତ ସେ ପୁତ୍ର ସନ୍ତାନ ପାଇବା ନିମନ୍ତେ ସେ ଅପେକ୍ଷା କରୁଥିଲେ। କ'ଣ ପାଇଁ ଅପେକ୍ଷା କରୁଥିଲେ? ସାଙ୍ଗେ ସାଙ୍ଗେ ଯଦି ଦେଇଥାନ୍ତା, ତାହେଲେ ଈଶ୍ୱର ଗୌରବ ପାଇନଥାନ୍ତା। କିନ୍ତୁ 25 ବର୍ଷ ପରେ 100 ବର୍ଷରେ ସେ ପୁତ୍ର ସନ୍ତାନ ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ ଅନେକ ଆମେ ବିଶ୍ୱାସୀମାନେ ତାଙ୍କର ଦୁର୍ବଳ ସମୟରେ ତାଙ୍କର ପୁତ୍ର ସନ୍ତାନ ନଥିବା, ସେ ଯେଉଁମାନେ ବାହା ହେଇକିରି ବହୁତ ବର୍ଷ ହେଲେ ମଧ୍ୟ ପୁତ୍ର ସନ୍ତାନ ନଥିବା, ସେ ଭାଇ ଭଉଣୀମାନେ, ସେ ପରିବାରମାନେ ଆଜି ପର୍ଯ୍ୟନ୍ତ ଅବ୍ରାହମଙ୍କର ସାକ୍ଷୀ ଶୁଣି ଆଜି ପର୍ଯ୍ୟନ୍ତ ଅନେକଙ୍କର ବିଶ୍ୱାସ ବଢ଼ୁଛି। ଈଶ୍ୱର ଆଜି ପର୍ଯ୍ୟନ୍ତ ଗୌରବ ପାଉଛନ୍ତି। ତେଣୁ ଈଶ୍ୱରଙ୍କର ଗୌରବ ପାଇଁ ସେ କ'ଣ କରୁଥିଲେ? ଅନେକଙ୍କର ବିଶ୍ୱାସ ବଢ଼ିବା ନିମନ୍ତେ ଈଶ୍ୱର ପ୍ରଥମରେ ଈଶ୍ୱର ଗୌରବ ପାଇବା ପାଇଁ ସେ କ'ଣ କରୁଥିଲେ? ତାଙ୍କୁ ଅପେକ୍ଷା କରାଇଲେ। 100 ବର୍ଷରେ ତାଙ୍କୁ ପୁତ୍ର ସନ୍ତାନ। 100 ବର୍ଷରେ ଜଣେ ଜେନେରେସନ୍ ବୃଦ୍ଧି କରିବା ତାଙ୍କର ପାୱାର ନଥିବ, ତାଙ୍କର ପାୱାର ନଥିବ। ହେଲେ ସେପରି ସମୟରେ ଈଶ୍ୱର ତାଙ୍କୁ କ'ଣ ଦେଲେ? ପୁତ୍ର ସନ୍ତାନ ଦେଲେ। କେତେ ବଡ଼ ମିରାକଲ! ସେଇ ଈଶ୍ୱର ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କର ଯେଉଁ ଚିନ୍ତାରେ ଅଛନ୍ତି, ଯେଉଁ ଦୁଃଖରେ ଅଛନ୍ତି, କିଏ ବହୁତ ବର୍ଷ ଚେଷ୍ଟା କରି ଜବ୍ ପାଇପାରୁନାହାନ୍ତି, ଆପଣମାନେ ଭାବୁଛନ୍ତି ମୋର ବୟସ ତ ପଳାଇଗଲା, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଆଉ ମୋର ବୟସ ବି ନାହିଁ, ସେଇ ପ୍ରକାର ଆପଣମାନେ ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ପ୍ରିୟ ବନ୍ଧୁମାନେ, ଈଶ୍ୱର ଆପଣଙ୍କ ସହବର୍ତ୍ତୀ ଅଛନ୍ତି, ସେ ଆପଣଙ୍କୁ ପ୍ରତିଜ୍ଞା ଦେଇଛନ୍ତି। ତେଣୁ ଆପଣମାନେ ଏତେ ଦିନ ଅପେକ୍ଷା କରିଅଛନ୍ତି, ନିଶ୍ଚିତ ଈଶ୍ୱର ଆପଣଙ୍କ ଦେଇ ସେ କ'ଣ ହେବେ? ଗୌରବ ପାଇବେ। ପ୍ରିୟ ବନ୍ଧୁମାନେ, ମୁଁ କିଛି ବର୍ଷ ତଳେ ଗୋଟେ ପରିବାର ପାଖକୁ ଯାଇଥିଲି। ସେମାନେ ତାମିଲନାଡ଼ୁରେ ଅଛନ୍ତି। ସେ ଆଜ୍ଞା ସଫ୍ଟୱେର୍ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ସେତିକି କିଛି ସାଲାରୀ ନାହିଁ। ହେଲେ ସେ ମୁଁ ଆମର ସେବା କାର୍ଯ୍ୟ ପାଇଁ, ପ୍ରମୋସନାଲ ୱାର୍କ ପାଇଁ ବୋଲିକିନା ମୁଁ ଯାଇଥିଲି, କିଛି ଫଣ୍ଡ ରାଇଜ୍ କରିବାକୁ ଯାଇଥିଲି। ସେଇ ସମୟରେ ଗୋଟେ ପରିବାର ପାଖରେ ଯାଇଥିଲୁ, ସ୍ୱାମୀ ସ୍ତ୍ରୀ, ତାଙ୍କର ଦୁଇଟା ଛୁଆ। ହେଲେ ସେମାନଙ୍କୁ ଆମେ ସବୁକିଛି ଜଣାଇଲୁ। ସେମାନେ ସେ ଦାନ କରିବାକୁ ବହୁତ ଇଚ୍ଛା କରିଥିଲେ, କିନ୍ତୁ ସେମାନଙ୍କର ସେଇଦିନର ପରିସ୍ଥିତି କ'ଣ? ସେଇ ଜଣେ ପଇସା କାମ କରି ପରିବାରକୁ ଯତ୍ନ ନେଇଥିଲେ। ଯେ ଆପଣଙ୍କର ସେନେପରି ସହରରେ ବେଶୀ ଖର୍ଚ୍ଚ ହେବ, ହେଲେ ସେଇ ଜାଗାରେ ଜଣେ କାମ କରିବା ଦ୍ୱାରା ପରିବାରକୁ ସମ୍ଭାଳିବାଟା କଷ୍ଟ। ସେତେବେଳେ ସେ ଭଉଣୀ ମଧ୍ୟ ଦେଖନ୍ତୁ, ତାର ପାଠ ପଢ଼ିକିରି ବହୁତ ବର୍ଷ ହେଲେ ସବୁ ଏକ୍ଜାମ୍ ଦେଇଥିଲେ, କୌଣସି ଏକ୍ଜାମ୍ରେ ଆଉ ସେ ପାସ୍ କରିପାରୁନଥିଲେ। ତାଙ୍କର ବୟସ ବି ଗୋଟେ ବର୍ଷ ହିଁ ଥିଲା। ତାର ଭିତରେ ଯଦି ତାର ଏକ୍ଜାମ୍ରେ ଯଦି ଆଉ ସେ ପାସ୍ ହେବନି, ତାଙ୍କର ଚାକିରି ପାଇବନି, ତା ଭିତରେ କେବେ ବି ସେ ଚାକିରି ପାଇପାରିବନି, ସେଇ ପ୍ରକାର ପରିସ୍ଥିତି। ସେତେବେଳେ ସେମାନେ କହିଲେ, ଆଜ୍ଞା, ଯଦି ପ୍ରଭୁ ମୋତେ ଚାକିରି ଦିଅନ୍ତି, ତାହେଲେ ଆମେ ତୁମର ସେବା ପାଇଁ ଆମେ ସାହାଯ୍ୟ କରିଥାନ୍ତୁ। ଏ ପ୍ରକାର ସେମାନେ କ'ଣ କରିଥିଲେ? ସ୍ୱାମୀ ସ୍ତ୍ରୀ, ଆଜି ଆପଣଙ୍କୁ ଦେବା ପାଇଁ ଆମର ହାତରେ କିଛି ନାହିଁ, କିନ୍ତୁ ଯଦି ଈଶ୍ୱର ମୋତେ ଚାକିରି ଦିଅନ୍ତୁ, ମୁଁ ନିଶ୍ଚିତ ମୁଁ ପ୍ରଥମ ସାଲାରୀକି ମୁଁ କ'ଣ କରିଥାନ୍ତି? ପ୍ରଭୁଙ୍କ ପାଇଁ ମୁଁ ଦାନ କରିଥାନ୍ତି। ଏ ପ୍ରକାର ସେମାନେ କ'ଣ କରୁଥିଲେ? ଆଉ ସେଇଟା ମାତ୍ର ନାହିଁ, ଆମେ ମାସ ମାସ ସାହାଯ୍ୟ କରୁ। ପ୍ରିୟ ବନ୍ଧୁମାନେ, 2 ମାସ ଗଲା ଉତ୍ତାରେ ସେମାନେ ମୋତେ ଫୋନ୍ କରୁଥିଲେ, ଖୁସିରେ ଫୋନ୍ କରୁଥିଲେ, ପ୍ରଭୁ, ମୋତେ ଏତେ ଦିନ ପରେ ମୁଁ ଚାକିରି ପାଇଗଲି, ଆଉ ପ୍ରଭୁ, ମୋତେ ପ୍ରଥମ ଆଉ ସାଲାରୀ କି ମୁଁ କ'ଣ କରିଥାନ୍ତି, ଦରମାକୁ ମୁଁ ଆପଣଙ୍କର ସେବା ପାଇଁ ମୁଁ କ'ଣ କରିଥାନ୍ତି, ମୁଁ ଦାନ କରିଥାନ୍ତି ପୁଣି ବୋଲିକିନା ସେ କ'ଣ କରୁଥିଲେ, ସେ ଯେଉଁ ମାନତ ମାନସିକ କରୁଥିଲେ, ସେଇଟାକୁ ତାଙ୍କେ କ'ଣ କରୁଥିଲେ, ଆଉ ସେଣ୍ଡ କରୁଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ଈଶ୍ୱର ଗୌରବ ପାଉଛନ୍ତି କି ନାହିଁ? ସେଇ ପ୍ରକାର ସେମାନେ ବେଶୀ ଦିନ ଅପେକ୍ଷା କରି ଦେଖନ୍ତୁ, ସେଇ ଜାଗାରେ ଈଶ୍ୱର ତାଙ୍କର ଚାକିରି ପାଇବା ପାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଲେ, ଗଭର୍ଣ୍ଣମେଣ୍ଟ ଟିଚର ହେଲେ, କେତେ ଖୁସିର ବିଷୟ। ତେଣୁ ଆପଣଙ୍କର କେତେ ଦିନ ଅପେକ୍ଷା କରୁଛନ୍ତି, ଈଶ୍ୱର ଆପଣଙ୍କର ଦ୍ୱାରା ସେ କ'ଣ ହେବାକୁ ଯାଉଛନ୍ତି, ଗୌରବ ପାଇବାକୁ ଯାଉଛନ୍ତି। ସେ ପ୍ରକାର ଆଉ ବାଇବଲରେ ଆଉ ଜଣଙ୍କ ବିଷୟରେ ଆଜି ଧ୍ୟାନ କରିବାକୁ ଯାଉଛି। ଦେଖନ୍ତୁ, ଯୋହନ ଲେଖିଥିବା ସୁସମାଚାର। ସମସ୍ତେ ଯଦି ବାଇବଲ ଧରୁଛନ୍ତି, ମୋ ସହିତ ଖୋଲନ୍ତୁ। ଯୋହନ ଲେଖିଥିବା ସୁସମାଚାର ତାର 11 ପର୍ବ, ତାର 1ରୁ କିଛି ଆମେ ପଢ଼ିବା। ବିଥିନିୟ ନିବାସୀ ଲାଜର ନାମକ ଜଣେ ଲୋକ ପୀଡ଼ିତ ଥିଲେ। ମରିୟମ ହୋ ତାଙ୍କର ଭଉଣୀ ମାର୍ତା ସେଇ ଗ୍ରାମର ଲୋକ। ପ୍ରିୟ ବନ୍ଧୁମାନେ, ବିଥିନିଆ ଆଉ ସେ ନିବାସୀ ହେଇଥିଲେ, ଲାଜର ବୋଲି ଜଣେ ବ୍ୟକ୍ତି ଥିଲେ। ସେମାନେ ଆଉ ତାଙ୍କର ଭଉଣୀମାନେ ଥିଲେ ମାର୍ତା, ମରିୟମ। ଆପଣମାନେ ସମସ୍ତେ ପ୍ରିୟ ଜାଣିଛନ୍ତି। ଦେଖନ୍ତୁ, 2 ପଦରେ ଲେଖାଯାଏ, ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତେଲରେ ଅଭିଷେକ କରି ଆପଣା କେଶରୁ ତାହାଙ୍କୁ ପାଦ ପୋଛିଦେଲେ, ଏ ସେ କି ମରିୟମ। ତାଙ୍କର ଭଉଣୀ, ତାହାଙ୍କର ଭାଇ ଲାଜର ପୀଡ଼ିତ ଥିଲେ। ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଜଣେ ସ୍ତ୍ରୀ ଲୋକଟି କ'ଣ କରୁଥିଲେ? ଅଭିଷେକ ତେଲ ନେଇକରି ଆଉ ଈଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ମସ୍ତକ ଉପରେ ଢାଳି ଦେଇଥିଲେ। ତାପରେ ସେ ନିଜେ ଆଉ ସେ କ'ଣ କରୁଥିଲେ? ତାଙ୍କର କେଶର ତାଙ୍କର ପାଦ ସେ କ'ଣ କରିଥିଲେ? ପୋଛି ଦେଇଥିଲେ। ସେ ମରିୟମ ଲାଜରଙ୍କର ଭଉଣୀ। ପ୍ରିୟ ବନ୍ଧୁମାନେ, 3 ପଦରେ ଲେଖାଯାଏ, ତେଣୁ ସେ କି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରିଛନ୍ତି ସେ ପୀଡ଼ିତ ଅଛି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଆଉ ପ୍ରିୟ ସେ ବିଥିନିଆ ଆଉ ସେଇ ଜାଗାରୁ, ଲାଜରଙ୍କର ଘରରୁ ସେ ପ୍ରିୟ କ'ଣ କରୁଥିଲେ? 2 ଦିନ ବାଟ ଆଉ ଦୂରରେ ଯୀଶୁ ଥିଲେ। ତାର ପୂର୍ବରୁ ସେମାନେ କ'ଣ କରୁଥିଲେ? ଲାଜର ଯେତେବେଳେ ପୀଡ଼ିତ ସମୟରେ ହିଁ ତାଙ୍କେ ଆଉ ତାଙ୍କୁ ଖବର ପଠାଇଲେ, ଲାଜର ବେଶୀ ସିରିୟସ୍ ଅଛି, ସେ ଦୁର୍ବଳରେ ଅଛି, ସିରିୟସ୍ ଲାଷ୍ଟ କଣ୍ଡିସନ୍। ସେତେବେଳେ ଆଉ 4 ନମ୍ବରରେ ଲେଖାଯାଏ, 4 ପଦରେ, କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏ କି ପୀଡ଼ିତ ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱର ଗୌରବ ନିମନ୍ତେ। ପ୍ରିୟ ବନ୍ଧୁମାନେ, ଯେତେବେଳେ ଆଉ ଯେଉଁମାନଙ୍କୁ ଆଉ ସେ କହି ପଠାଇଥିଲେ, ସେମାନେ ଯାଇକି କହିବା ସମୟରେ ଯୀଶୁ କହିଲେ, ଏହି ପୀଡ଼ିତ ମୃତ୍ୟୁ ନିମନ୍ତେ ନୁହେଁ, ଈଶ୍ୱରଙ୍କର ଗୌରବ ନିମନ୍ତେ। ଦେଖନ୍ତୁ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବପ୍ରାପ୍ତ ହୁଅନ୍ତି। ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ପୁତ୍ର ସେ ଜାଗାରେ ଯୀଶୁଙ୍କର ଗୌରବ ନିମନ୍ତେ ସେ ରୋଗ ବୋଲିକିନା ସେଇ ଜାଗାରେ କହୁଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାପରେ ଆପଣଙ୍କର 28 ପଦରେ ଆମେ ପଢ଼ିବା। 28 ପଦରେ ଲେଖାଯାଏ, ଏହା କହିଲା ଉତ୍ତାରେ ସେ ଯାଇ ଆପଣା ଭଉଣୀ ମରିୟମଙ୍କୁ ଗୋପନରେ ଡାକି କହିଲେ, ଗୁରୁ ଆସିଲେନି। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ପ୍ରଭୁ ଯୀଶୁ ମଧ୍ୟ ଏ ପ୍ରକାର ଶୁଣିବା ପରେ ପରେ ତାଙ୍କେ କ'ଣ କରିଥିଲେ? ଯେଉଁ ଜାଗାରେ ତାଙ୍କେ ରହୁଥିଲେ, ଆହୁରି 2 ଦିନରେ ସେଇ ଜାଗାରେ ଅପେକ୍ଷା କରିଥିଲେ। କାରଣ ପ୍ରଭୁ ଯୀଶୁ ଯେତେବେଳେ ବିଥିନିଆ ଆଉ ସେ ଲାଜରଙ୍କୁ ଘରକୁ ଯିବା ସମୟରେ ପ୍ରିୟ ତାଙ୍କୁ ସମାଧି ଦେଇ 4 ଦିନ ହେଇଯାଇଥିଲା। ଲାଜର ମରିକି ତାଙ୍କୁ ସମାଧି ଦେଇ 4 ଦିନ ହେଇଯାଇଥିଲା। ଦେଖନ୍ତୁ, 29ରେ ଲେଖାଯାଏ, ସେ ଏହା ଶୁଣି ଶୀଘ୍ର ଉଠି ତାଙ୍କ ନିକଟକୁ ଗଲେ।
ଯୀଶୁ ଯେତେବେଳେ ଗ୍ରାମ ଗ୍ରାମ ଭିତରେ ଆସି ନଥିଲେ, କିନ୍ତୁ ମାର୍ଥା ତାହାଙ୍କୁ ଯେଉଁ ସ୍ଥାନରେ ଭେଟିଥିଲେ, ସେ ପର୍ଯ୍ୟନ୍ତ ସେ ସେହି ସ୍ଥାନରେ ଥିଲେ। ଅତଏବ ଯେଉଁ ଯିହୁଦୀମାନେ ତାହାଙ୍କୁ ସହିତ ଗୃହରେ ଥାଇ ତାହାଙ୍କୁ ସାନ୍ତ୍ୱନା ଦେଉଥିଲେ, ସେମାନେ ମରିୟମଙ୍କ ଶୀଘ୍ର ଉଠି ବାହାରିଯିବା ଦେଖି ସେ ସମାଧି ନିକଟକୁ ରୋଦନ କରିବା ନିମନ୍ତେ ଯାଉଛନ୍ତି ଏହା ମନେକରି ତାହାଙ୍କ ପଛେ ପଛେ ଗଲେ। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଯେତେବେଳେ ମାର୍ଥା ଯାଇ ଗୁରୁ ଆସିଛନ୍ତି ବୋଲି କହିବା ସାଙ୍ଗେ ସାଙ୍ଗେ, ମରିୟମ ଯେତେବେଳେ ଘରରୁ ସେ ବାହାରିବା ଦୌକଡ଼ି ଯିବା ସମୟରେ ଯେଉଁ ଯିହୁଦୀମାନେ ସାନ୍ତ୍ୱନା ଦେବାକୁ ସେ ଜାଗାରେ ତାଙ୍କର ସହିତ ଜମାଉଥିଲେ, ସମସ୍ତେ କ'ଣ କରୁଥିଲେ? ତାଙ୍କର ପଛେ ପଛେ ଗଲେ। ସେଥିରେ ଯୀଶୁ ଯେଉଁ ସ୍ଥାନରେ ଥିଲେ ଆଉ ମରିୟମ ସେ କି ସ୍ଥାନରେ ଉପସ୍ଥିତ ହୋଇ ତାହାଙ୍କୁ ଦେଖି ତାହାଙ୍କ ଚରଣ ତଳେ ପଡ଼ି କହିଲେ, "ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋ ଭାଇ ମରି ନଥାନ୍ତେ।" ସେଇ ଜାଗାରେ ଯେତେବେଳେ ଯୀଶୁଙ୍କୁ ସେ ପାଇବା, ସେଇ ଜାଗାରେ ସେ କ'ଣ କରୁଥିଲେ? ଉପାଡ଼ି ପଡ଼ିକିରି ସେ କ'ଣ କରୁଥିଲେ? କାନ୍ଦିଲେ। "ଯୀଶୁ, ତୁମେ ଯଦି ଏ ଜାଗାରେ ଥାନ୍ତା, ମୋର ଭାଇ କ'ଣ କରୁନଥାନ୍ତା? ମରି ନଥାନ୍ତା" ବୋଲି ସେ କ'ଣ କରୁଥିଲେ? ସେଇ ଜାଗାରେ ଆଉ କାନ୍ଦୁଥିଲେ। ଦେଖନ୍ତୁ, ଅତଏବ ଯୀଶୁ ତାଙ୍କୁ ଓ ତାଙ୍କ ସହିତ ଆସିଥିବା ଯିହୁଦୀ ଲୋକମାନଙ୍କର ରୋଦନ ଆଉ ରୋଦନ କରୁଥିବା ଦେଖି ଆତ୍ମାରେ ଗଭୀର ଭାବରେ ଉତ୍ତେଜିତ ହେଲେ। ପୁଣି କର୍ତ୍ତବ୍ୟ ସାଧନ ନିମନ୍ତେ ଦୃଢ଼ ଦୃଢ଼ ସଂକଳ୍ପରେ ପଚାରିଲେ। ପ୍ରଭୁ ଯୀଶୁ ତାଙ୍କୁ ଦୃଢ଼ ସଂକଳ୍ପରେ କ'ଣ କରିଥିଲେ? ମରିୟମକୁ ସେ କ'ଣ କରିଥିଲେ? ପଚାରିଥିଲେ। ଆପଣମାନେ ଯେ ଆପଣଙ୍କର ପ୍ରିୟର ଲୋକମାନେ ଆଉ ସେମାନେ ମରିବା ସମୟରେ ତାଙ୍କର ଘର ଲୋକ ସାନ୍ତ୍ୱନା ଦେବା ପାଇଁ ଆପଣମାନେ କ'ଣ କରନ୍ତି? ଦୃଢ଼ ସଂକଳ୍ପରେ ପଚାରନ୍ତି। ସେଇ ପ୍ରକାର ଯୀଶୁ ମଧ୍ୟ ଦୃଢ଼ ସଂକଳ୍ପରେ ଆଉ ତାଙ୍କୁ ପଚାରିଥିଲେ। ଦେଖନ୍ତୁ, "ତାହାଙ୍କୁ କେଉଁଠାରେ ରଖିଅଛ?" ସେମାନେ ତାହାଙ୍କୁ କହିଲେ, "ପ୍ରଭୁ, ଆସି ଦେଖନ୍ତୁ।" ଯୀଶୁ କାନ୍ଦିଲେ। ପ୍ରିୟ ବନ୍ଧୁମାନେ, ଯୀଶୁ ମଧ୍ୟ ଏହା କହିବା ସାଙ୍ଗେ ସାଙ୍ଗେ ତାଙ୍କେ କାନ୍ଦବାକୁ ଲାଗିଲେ। ପ୍ରିୟ ବନ୍ଧୁମାନେ, ଆପଣଙ୍କର ସମସ୍ୟା, କଷ୍ଟ, ଦୁଃଖ ଏପରି ସମୟରେ ପ୍ରିୟ ବନ୍ଧୁମାନେ, କେବେ ମଧ୍ୟ ଯୀଶୁ କ'ଣ କରନ୍ତି ନାହିଁ, ଆଉ ସେଇ କଠିନ ଭାବରେ ରୁହନ୍ତି ନାହିଁ। ସେ କ'ଣ କରୁଛନ୍ତି? ଆପଣମାନେ ଦୁଃଖ କରିବା ସମୟରେ ସେ ମଧ୍ୟ ଦୁଃଖ କରୁଛନ୍ତି। ସେ ମଧ୍ୟ ଆପଣଙ୍କ ସହିତ ଆପଣଙ୍କର ଦୁଃଖ କଷ୍ଟ ସମୟରେ ସେ ମଧ୍ୟ କ'ଣ କରୁଛନ୍ତି? କାନ୍ଦୁଛନ୍ତି। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଲେଖାଯାଏ 36ରେ, ଆଉ ସେଇ ଜାଗାରେ 35, 35ରେ ଲେଖାଯାଏ, ଯୀଶୁ କାନ୍ଦିଲେ। ସେଥିରେ ଯିହୁଦୀ ଲୋକମାନେ କହିଲେ, "ଦେଖ, ସେ ତାହାଙ୍କୁ କିପରି ସ୍ନେହ କରିଥିଲେ।" ପ୍ରିୟ ବନ୍ଧୁମାନେ, ସେ ଯିହୁଦୀମାନେ ମଧ୍ୟ କହିଲେ, କିପରି ତାଙ୍କେ ସ୍ନେହ କରିଥିଲେ ତାଙ୍କେ କାନ୍ଦିବା ଦେଖି। ଆଜିକି ଆମମାନଙ୍କର ଖ୍ରୀଷ୍ଟିଆନ ସମାଜରେ ଗୋଟେ ପ୍ରକାର ଶିକ୍ଷା ସେମାନେ ଦେଉଛନ୍ତି। ବାକ୍ୟକୁ ଭଲ ଜାଣିପାରୁନାହାନ୍ତି, କିନ୍ତୁ ସେମାନେ ଶିକ୍ଷା କରୁଛନ୍ତି। କେମିତି ଶିକ୍ଷା କରୁଛନ୍ତି ଦେଖନ୍ତୁ, ସେମାନଙ୍କର ଅବିଶ୍ୱାସ ଦେଖି ଯୀଶୁ କ'ଣ କରୁଛନ୍ତି? କାନ୍ଦୁଛନ୍ତି ବୋଲିକିନା କ'ଣ କରୁଛନ୍ତି? ଶିକ୍ଷା ଦେଇଛନ୍ତି। କିନ୍ତୁ ସେଇଟା ସତ୍ୟ ନୁହେଁ। ପ୍ରିୟ ବନ୍ଧୁମାନେ, ଯୀଶୁ ସେମାନେ ଯେମିତି ଯିହୁଦୀମାନେ ତାଙ୍କର ସହିତ ଆସିବା ସମସ୍ତେ ଯେପରି ରୋଦନ କରି କାନ୍ଦୁଥିଲେ, ସେମାନଙ୍କର ଆଉ ମରିୟମର ସେମାନଙ୍କର ଯେ ଯିହୁଦୀମାନେ ଯେମିତି ତାଙ୍କର ଉପରେ ପ୍ରେମ କରି କାନ୍ଦୁଥିଲେ, ସେଇଟାକୁ ଦେଖି ଯୀଶୁ ମଧ୍ୟ କ'ଣ କରୁଥିଲେ? ସେ ଜାଗାରେ କାନ୍ଦୁଥିଲେ। ସେଥିପାଇଁ ସେ ଜାଗାରେ ସେମାନେ କହୁଥିଲେ, କିନ୍ତୁ ସେମାନେ ସେଥିରେ ଯିହୁଦୀ ଲୋକମାନେ କହିଲେ, "ଦେଖ, ସେ ତାହାଙ୍କୁ କିପରି ସ୍ନେହ କରିଥିଲେ।" ହେଲେ ତାଙ୍କେ ସ୍ନେହ କରିଥିଲେ, ସେଥିପାଇଁ ପ୍ରଭୁ ଯୀଶୁ ସେ ଜାଗାରେ କ'ଣ କରିଥିଲେ? କାନ୍ଦୁଛନ୍ତି ବୋଲିକିନା ସେମାନେ ବୁଝିଗଲେ। କିନ୍ତୁ ଆପଣମାନେ ସେ ଜାଗାରେ ଆଉ ଅନେକ ଭାଇ ଭଉଣୀମାନେ ଉଲ୍ଟା ବୁଝୁଛନ୍ତି। ହେଲେ ଯୀଶୁ କାନ୍ଦୁଛନ୍ତି କାରଣ ସେମାନଙ୍କର ଅବିଶ୍ୱାସ ଯୋଗୁଁ ଯୀଶୁ କାନ୍ଦୁଛନ୍ତି ବୋଲିକିନା ସେମାନେ ବୁଝାଉଛନ୍ତି। କିନ୍ତୁ ସତ୍ୟ ଅଛି, ଯୀଶୁ କ'ଣ କରୁଥିଲେ? ସେମାନଙ୍କର କାନ୍ଦୁବା ଦେଖି ତାଙ୍କେ ମଧ୍ୟ କ'ଣ କରୁଥିଲେ? ରୋଦନ ଦେଖି ସେ କାନ୍ଦୁଥିଲେ। ତାର ତଳେ ଲେଖାଯାଏ, କିନ୍ତୁ ସେମାନେ ମଧ୍ୟରେ କେହି କେହି କହିଲେ, ଏ କି ଯେଉଁ ବ୍ୟକ୍ତି ସେ କି ଆଉ ଅନ୍ଧ ବ୍ୟକ୍ତିର ଆଖି ଫିଟାଇ ଦେଲେ, ସେ କ'ଣ ଏହାକୁ ମୃତ୍ୟୁରୁ ମଧ୍ୟ ନିବାରଣ ନିବାରଣ କରି ନଥାନ୍ତେ, ନିବାରଣ ନ କରନ୍ତେ। କାରଣ ସେମାନେ କହିଲେ, ଯୀଶୁ ତ କେତେ ଅନେକ ଆଉ ସେ ରୋଗୀକି ସୁସ୍ଥ କରୁଛନ୍ତି, ଅନ୍ଧକୁ ପିଟା ମୁଁ ତାଙ୍କର ଆଖିକି ସେ ପିଠାଇଛନ୍ତି, ଆଉ କେତେ ରୋଗମାନେ ସୁସ୍ଥ ହେଇଛନ୍ତି, କିନ୍ତୁ କାହିଁକି ଲାଜରକୁ ଏହି କରୁନାହାନ୍ତି? ଏଇଟା ହେଉଛି ଗୋଟେ ମୁଖ୍ୟ ପଏଣ୍ଟ। ଦେଖନ୍ତୁ, ଆପଣ ଆହୁରି ଟିକେ ସମୟ ଦିଅନ୍ତୁ, ଶୁଣନ୍ତୁ ଭଲରେ। ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ନିକଟକୁ ଆସି ତାହାକୁ ଗୋଟିଏ କୁହା, ପୁଣି ତାହା ମୁହଁରେ ଗୋଟିଏ ପଥର ଥିଲା, ଗୋଟିଏ ପଥର ଥିଲା। ଦେଖନ୍ତୁ, ସେ କୁହାରେ ଆଉ ପୁଣି ଗୋଟେ ପଥର ରଖାଗଲା। ଯୀଶୁ କହିଲେ, "ଏହି ପଥର ଘୁଞ୍ଚାଇ ଦିଅ।" ମୃତ୍ୟୁ ବ୍ୟକ୍ତିଙ୍କ ଭଉଣୀ, "ପ୍ରଭୁ, ସେ ଭାସିଗଲାନି, କାରଣ ସେ 4 ଦିନ ହେଲା ଆଉ ସେ ମଲାନି।" ପ୍ରିୟ ବନ୍ଧୁମାନେ, ସେ ଜାଗାରେ ଯେତେବେଳେ ଯୀଶୁ କ'ଣ କରୁଥିଲେ, ସେ ଆଉ ଖୁଆଲରେ ସେ ଦିଆଥିବା ସେ ପଥରକୁ ଆଉ ସେ ଜାଗାରେ ଘୁଞ୍ଚି ଦିଅ, ଏ ପ୍ରକାର କହିବା ସମୟରେ ସେ ମଲା ଲୋକର ଭଉଣୀ ସେ କହିଥିଲେ ପୁଣି, ଆଉ ସେ ତ ଭାସିଗଲା, ମରିକି 4 ଦିନ ହେଲାନି। ପ୍ରିୟ ବନ୍ଧୁମାନେ, 4 ଦିନ ସେ ଜାଗାରେ, ପ୍ରିୟ, 4 ଦିନ, 4 ଦିନରେ ଗୋଟେ ଅଧିକାଂଶ ଆଉ ସାଇଣ୍ଟିଷ୍ଟ ମାନେ କହନ୍ତି, ଜଣେ ଯଦି ମରିଗଲେ ତାଙ୍କର 5 ଦିନରେ କ'ଣ ହେଇଯିବ? ତାଙ୍କର ମାଂସଟା ପୁରା କ'ଣ ହେଇଯିବ? ଧୀରେ ଧୀରେ ଆଉ ସେ ପୁରା ମେଲ୍ଟ ହେବାକୁ ଆରମ୍ଭ ହେଇଯିବ। ଆଉ ତାଙ୍କର ପାଳ ପାଳ ସବୁ କ'ଣ ହେଇଯିବ? ଝଡ଼ିଯିବ। ତାର ନଖ ନଖ ବି କ'ଣ ହେଇଯିବ? ସବୁ ଝଡ଼ିଯିବ। ସବୁ ଝଡ଼ିବାକୁ, ଦାନ୍ତ ସବୁ ଝଡ଼ିବାକୁ ଆରମ୍ଭ ହେଇଯିବ। ପ୍ରିୟ ବନ୍ଧୁମାନେ, ସେପରି ଅବସ୍ଥା। ସେଥିପାଇଁ ସେ ଜାଗାରେ ସେ ଲାଜରଙ୍କର ଭଉଣୀମାନେ କହିଲେ, ସେ ତ ପାସି ଯାଇଥିବ ବୋଲିକିରି କହିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେତେବେଳେ ଆଉ ସେ ଜାଗାରେ ଯୀଶୁ ତାହାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ଏହା କ'ଣ ମୁଁ ତୁମକୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ପଥରକୁ ଘୁଞ୍ଚେଇ ଦେଲେ। ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତା, ତୁମେ ମୋହର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇଅଛି। ତୁମେ ଯେ ସର୍ବଦା ମୋହର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଅଛନ୍ତି, ତୁମେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥି ନିମନ୍ତେ ସେମାନଙ୍କ ହେତୁ ମୁଁ ଏହା କହିଲି। ସେ ଏହା କହି ଉଚ୍ଚ ସ୍ୱରରେ ଡାକିଲେ, "ଲାଜର, ବାହାରି ଆସ।" ପ୍ରିୟ ବନ୍ଧୁମାନେ, "ଲାଜର, ବାହାରି ଆସ" ଏକା କହିବା ସାଙ୍ଗେ ସାଙ୍ଗେ ସେ ମୃତ୍ୟୁ ଲୋକଟି ସେ କ'ଣ ହେଇଗଲେ? ସେଠରୁ ବାହାରିଗଲେ। ଦେଖନ୍ତୁ, 44ରେ ଲେଖାଯାଏ, 44 ପଦରେ ଲେଖାଯାଏ, ମୃତ୍ୟୁ ଲୋକଟି ବାହାରି ଆସିଲେ। ତାଙ୍କ ହସ୍ତ ଆଉ ପାଦ ଆଉ ସମାଧି ବସ୍ତ୍ରରେ ବନ୍ଧା ହୋଇଥିଲା। ଦେଖନ୍ତୁ, ଜଣେ ଯଦି ମରିଗଲେ ତାଙ୍କୁ କ'ଣ କରାଯିବ? ଆଉ ସେଇ ସମାଧି ବସ୍ତ୍ର ଦ୍ୱାରା ତାଙ୍କର ହାତ ଗୋଡ଼ ବାନ୍ଧାଯିବ। ତାଙ୍କର ସବୁ ଦେହ ସାରା ଗୋଠାରେ ଘୋଡ଼ାଇକିନା ସେମାନେ କ'ଣ କରନ୍ତି? ସମାଧି ଦିଅନ୍ତି। ପୁଣି ତାହାଙ୍କୁ ମୁଖରେ ଆଉ ସେ କଣ୍ଟେ ଗାମୁଛା ଘୋଡ଼ା ଥିଲା। ଯୀଶୁ ସେମାନଙ୍କୁ କହିଲେ, ଏହାଙ୍କୁ ବନ୍ଧନ ଫିଟାଇ ଚାଲିଯିବାକୁ ଦିଅ। ପ୍ରିୟ ବନ୍ଧୁମାନେ, ସେଇ ମାଧ୍ୟମରେ ସେ କ'ଣ ହେଇଗଲେ? ସେ ପୁରା ଜୀବିତ ହେଇକରି ଉଠିଲେ। ତାଙ୍କର ସବୁ କ'ଣ କରାଗଲା? ବନ୍ଧନ ପିଟା ଗଲା। ଏହା ଦେଖନ୍ତୁ, କେତେ ବଡ଼ ମିରାକଲ। କାରଣ ପ୍ରଭୁ ଯୀଶୁ ଲାଜର ମରିଲା ପରେ, ଆଉ ଲାଜର ମରି ସମାଧି ଦେଲା ଉତ୍ତାରେ 4 ଦିନ ପରେ ଯୀଶୁ କାହିଁକି ଗଲେ ସେଇ ଜାଗାକୁ? ସର୍ବପ୍ରଥମରେ ଆଉ ପାରିସି ସାଦିସୀ ମାନେ ସେମାନେ କ'ଣ କରୁଥିଲେ? ଯୀଶୁଙ୍କୁ ସେ ଜାଗାରେ ବହୁତ ସେମାନେ ନିନ୍ଦା କରୁଥିଲେ। କାରଣ ଏଇଟା ସବୁ ସେଟିଂରେ ସେ ସବୁ କ'ଣ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛି। ସେଥିପାଇଁ ସେଇ ଜାଗାରେ ଯେତେବେଳେ ପ୍ରଭୁ ଯୀଶୁଙ୍କର ଆଉ ସେଇ ଲାଜରଙ୍କର ଭଉଣୀ କହୁଥିଲେ, ସେଇଟା ବାସି ଯାଇଥିବ ବୋଲି କହୁଥିଲେ। 4 ଦିନ ହେଲାନି, ସେଇଟା ତ ବାସି ଯାଇଥିବ ବୋଲି କହୁଥିଲେ। କାରଣ ଆଉ ସେମାନେ ସେ ଜାଗାରେ ମରିକି ଆଉ ତାଙ୍କୁ ସମାଧି ଦେଇକରି 4 ଦିନ ପରେ ଯଦି ଉଠୁଛନ୍ତି ବୋଲିକିରି କହିଲେ, କିଏ ବି ତାଙ୍କର କ'ଣ କରିପାରନ୍ତି ନାହିଁ, ଆଉ ସେମାନେ ବୁଲାଇ ପାରିବେ ନାହିଁ, ଲୋକମାନଙ୍କୁ ଭ୍ରାନ୍ତ କରିପାରନ୍ତି ନାହିଁ। ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଆଉ ବହୁତ ଲୋକମାନେ ଏହାକୁ ଦେଖିଥିଲେ, ଜାଣିଥିଲେ। ତେଣୁ ଯୀଶୁ 4 ଦିନ ପରେ ହିଁ ଯୀଶୁ କ'ଣ କରିଥିଲେ? ସେଇ ଜାଗାକୁ ଯାଇଥିଲେ ଆଉ ତାଙ୍କୁ ସମାଧି ଦେଇ 4 ଦିନ ପରେ ଯୀଶୁ ତାଙ୍କୁ ମୁଖ୍ୟ ଉଠାଇବା କାରଣ କ'ଣ? ସେମାନେ ସର୍ବପ୍ରଥମରେ ଆଉ ଫାରିସୀ ସାଦୁସୀମାନେ ସେମାନେ କ'ଣ କରୁଥିଲେ? ନିନ୍ଦା କରୁଥିଲେ, ଯୀଶୁଙ୍କ ବିରୋଧରେ କହୁଥିଲେ। ତାହା ସତ୍ୟ ପାଇଁ ବୋଲିକିନା ଯୀଶୁ ଅପେକ୍ଷା କରିଥିଲେ। ପ୍ରଭୁ ସେଇ ଜାଗାରେ ପରମେଶ୍ୱର ଗୌରବ ପାଉଥିଲେ। ପ୍ରିୟ ବନ୍ଧୁମାନେ, ଆପଣମାନେ ଅନେକ ବିଷୟ ନେଇକରି ଦେଖନ୍ତୁ ଚିନ୍ତିତ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ କେତେ ଆଗରୁ ମୁଁ ଖବର ଦେଇଥିଲି, ଆଜି ପର୍ଯ୍ୟନ୍ତ ଯୀଶୁ ଆସୁନାହାନ୍ତି ବୋଲି ମାର୍ଥା ମରିୟମ ସେମାନେ ଆଉ ଚିନ୍ତା କରିଥିବେ ବୋଧେ। କିନ୍ତୁ ଦେଖନ୍ତୁ, ଯୀଶୁ ସେଇ ଜାଗାରେ ଆଉ ସେ ମରଲା ଲାଜରକୁ ସେଇ 4 ଦିନ ପରେ ବାସି ହେଇଥିବା ମଢ଼କୁ ପ୍ରଭୁ ଯୀଶୁ ଜୀବିତ କଲେ। ସେ ପରମେଶ୍ୱର, ପ୍ରିୟ ବନ୍ଧୁମାନେ, ତାଙ୍କର ନିକଟରେ ଆପଣମାନେ ବିନତି କରିଅଛନ୍ତି, ପ୍ରାର୍ଥନା କରିଅଛନ୍ତି। ଆପଣଙ୍କର ପ୍ରାର୍ଥନା ଗୋଟେ ମଧ୍ୟ ନଷ୍ଟ ହେବନି। ଆପଣଙ୍କର ବହୁତ ଦିନ ଧରି ଅପେକ୍ଷା କରୁଛନ୍ତି। ପ୍ରିୟ ସନ୍ତାନମାନେ, ପ୍ରଭୁଙ୍କର ସନ୍ତାନମାନେ, ଈଶ୍ୱର ନିଶ୍ଚିତ ଆପଣମାନେ ଯାହା ଅପେକ୍ଷା କରୁଥିଲେ, ଆପଣଙ୍କର ଯେକୌଣସି ବିଷୟରେ, ରୋଗରେ ହେଉ, ଦୁର୍ବଳରେ ହେଉ, ଋଣରେ ହେଉ, ଚାକିରି ବିଷୟରେ ହେଉ, ପରିବାର ମଧ୍ୟରେ ଶାନ୍ତି ବିଷୟରେ ହେଉ, ଆପଣମାନଙ୍କର ସବୁ ବିଷୟରେ ଈଶ୍ୱର ଗୌରବ ପାଇବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନେ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଲା। ନିଶ୍ଚିତ ଭାବରେ ଲାଜରକୁ ଜୀବିତରେ ଉଠାଇଥିବା ସେ ପରମେଶ୍ୱର ଦେଖନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ମିରାକଲ କରିବାକୁ ଯାଉଛନ୍ତି। ଆସନ୍ତୁ, ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରିବା। Thank you Jesus, hallelujah. ରାଜା ଲାଜର ମରିଲା ପରେ 4 ଦିନ ପରେ ଯୀଶୁ ବାସି ହେଲା ପରେ ପ୍ରଭୁ ଯୀଶୁ ସେ ଜାଗାକୁ ଯାଇଥିଲେ। Hallelujah, thank you Jesus. Martha Maryam ସେ ଜାଗାରେ ଭାବି ଥାଇପାରେ, ଆମେ ଜଣାଇଲୁ, ଯୀଶୁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଆସୁନାହାନ୍ତି ବୋଲି ସେମାନେ ଚିନ୍ତିତ ହେଉଥିଲେ। କିନ୍ତୁ ଯୀଶୁ 4 ଦିନ ପରେ ସେ ଜାଗାକୁ ଯାଇ ଲାଜରକୁ ଜୀବିତ କଲେ। ହାଲେଲୁୟା। ତାଙ୍କର କ୍ରନ୍ଦନ, ତାଙ୍କର ଅପେକ୍ଷା ଆମେ ସବୁରୁ ସେ ଜାଗାରେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ସେଇ ପ୍ରକାର ଯେଉଁ ଭାଇ ଭଉଣୀମାନେ ଆମେ ଅନେକ ଥର ଧରି ପ୍ରାର୍ଥନା କରିଥିଲୁ, ଆଜି ପର୍ଯ୍ୟନ୍ତ ମୋର ପ୍ରାର୍ଥନାରେ ମୁଁ ଉତ୍ତର ପାଇପାରୁନାହିଁ, ହାଲେଲୁୟା, ଏଇଟା ହେବ କି ନାହିଁ ବୋଲି ଚିନ୍ତିତ ହେଇଥିବା ସେ ଭଉଣୀମାନେ ଭାଇମାନଙ୍କ ଜୀବନରେ ମିରାକଲ ହେଉ। ହାଲେଲୁୟା। ବହୁତ କାଳର ଆମେ ପ୍ରାର୍ଥନାକୁ ପ୍ରଭୁ ତୁମେ ଆଜି ଉତ୍ତର ଦେଉଛ। ଲାଜରକୁ ଜୀବିତରେ ଉଠାଇଥିବା, ଅବ୍ରାହମକୁ, ହାଲେଲୁୟା, 100 ବୟସରେ ପୁତ୍ର ସନ୍ତାନ ଦେଇଥିବା ମୋର ପରମେଶ୍ୱର ପ୍ରଭୁ, ତୁମର ପ୍ରିୟ ସନ୍ତାନମାନଙ୍କୁ ତୁମେ ଆଶୀର୍ବାଦ କର, ତୁମେ ସୁସ୍ଥ କର, ସବୁ ଅବସ୍ଥାରୁ ପରିବର୍ତ୍ତନ କର, ମିରାକଲ କର, ଆଶୀର୍ବାଦ କର, ତୁମେ ଗୌରବ ପାଇବ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।